ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 8 May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଆଣ୍ଡ ଟେଲିଗ୍ରାମ PDF ଚାହୁଁଥିଲେ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ବା ସର୍ଚ୍ଚ ବି କରିପାରିବେ ଏକାମ୍ର ଏକାଡେମୀ। କ୍ଲିୟର? ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ OSSC, OSSSC, RI, ଅମିନ୍ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, ମାନେ ବିଗେଷ୍ଟ ଇଭର ମୋଟିଭେସନ୍ ଯଦି ଆମେ କହିବା ବି କମ୍ ପଡ଼ିବ। ଏ ଫଟୋଟା ମୁଁ ଅଲରେଡ଼ି ଆଗରୁ ବି ଦେଇଛି ବହୁତ ଥର। କ'ଣ ଲେଖା ହେଇଛି ଦେଖନ୍ତୁ, "जब भी मोटिवेशन कम होने लगे तो अपने माँ बाप की तरफ देख लेना और पढ़ना शुरू करो।" ଓକେ, ଯେବେ ବି ଆପଣ ସମସ୍ତେ ଭାବୁଛନ୍ତି ଯେ ମୋଟିଭେସନ୍ କେଉଁଠୁ ଆସୁଛି, ମୋଟିଭେସନ୍ର ଗୋଟେ ହିଁ ରିସୋର୍ସ ନିଜ ମା ବାପା, because ସେମାନଙ୍କଠୁ ବଡ଼ ମୋଟିଭେସନ୍ କେହି ବି ନାହାନ୍ତି। Because ଆମେ ଯେଉଁଠି ଇମୋସନାଲି କନେକ୍ଟ ଥାନ୍ତି, ଇମୋସନାଲି ଟଚ୍ରେ ରୁହନ୍ତି, ସେଠୁ ବଡ଼ ମୋଟିଭେସନ୍ ଆଉ କେଉଁଠି ବି ନଥାଏ। ଆଣ୍ଡ ଦୁନିଆରେ ସବୁ ଛୁଆ ନିଜ ଫାଦର ମଦରଙ୍କ ପ୍ରତି ଇମୋସନାଲି ବେଶୀ ଆଟାଚ୍ ଥାନ୍ତି। ଓକେ, ସୋ ଯଦି ଆପଣ ମୋଟିଭେସନ୍ କେବେ କମୁଛି, ଦେନ୍ ନିଜ ଫାଦର ମଦରଙ୍କ ଗୋଡ଼, ଏ ଫଟୋଟା ଏଇଥିପାଇଁ ଦେଇଛି ଯେ ସେମାନଙ୍କ ପେୟାର ପାଖକୁ ଦେଖନ୍ତୁ। ଓକେ, ଦେଖନ୍ତୁ କେମିତି ଆମ ମା ବାପାଙ୍କର ଗୋଡ଼ କାମ କରି କରି କେମିତି ଫାଟି ଯାଇଥିବ, ହାତରେ ଭେଣ୍ଡି ପଡ଼ିଯାଇଥିବ। ଆପଣ ଦେଖିଥିବେ, ବାପା ବାହାରୁ କାମ କରି ଆସିଲା ଆଜି ହାତରେ ଭେଣ୍ଡି ପଡ଼ିଯାଇଥିବ। ପ୍ଲସ୍ ମା A to Z ଯାହା ବି ଘରର କାମ କରେ, ଯେଉଁମାନେ ବାହାରକୁ ବି ଯାଆନ୍ତି ସେମାନଙ୍କୁ ବି ରେସପେକ୍ଟ। ଓକେ, ନିଜ ଛୁଆ ପାଇଁ ତ ସମସ୍ତେ ସବୁକିଛି କରନ୍ତି, ସେମାନଙ୍କ ଗୋଡ଼ ଦେଖିବେ କେମିତି ଫାଟି ଯାଇଥିବ। ଓକେ, ସବୁ ମାନେ ସେଇଟା ଯେଉଁଦିନ ଆପଣ ଫିଲ୍ କଲେ, ନିହାତି ଆପଣ ସେଇଦିନ ଏକ୍ସଟ୍ରା 2 ଆୱାର୍ସ ପଢ଼ିବେ। ଓକେ, ଡେଡିକେଟେଡ୍ ହେଇକି ପଢ଼ିବେ। ଓକେ, ସୋ ନିଜ ମା ବାପାଠୁ ବଡ଼ ମୋଟିଭେସନ୍, ନିଜ ମା ବାପାଠୁ ବଡ଼ ଷ୍ଟ୍ରେନ୍ଥ କିଏ ବି ନାହିଁ ଦୁନିଆରେ। ଓକେ, ସୋ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Who has been appointed by Gurugram administrative for boost voter turnout? ମାନେ ଭୋଟରମାନଙ୍କୁ ଭୋଟ ଦେବା ପାଇଁ ଆଣିବା ପାଇଁ ରିସେଣ୍ଟଲି ଗୁରୁଗ୍ରାମ ଆଡମିନିଷ୍ଟ୍ରେଟିଭ କାହାକୁ ଆମ୍ବାସାଡର ବନେଇଛି, କାହାକୁ ଆଣିଛି? ସେ ହେଉଛନ୍ତି cricketer Yuzvendra Chahal ji. Option A is the correct answer. Yuzvendra Chahal has been appointed by Gurugram administrative. ମୁଁ ଅଲରେଡ଼ି ଗୁରୁଗ୍ରାମ ଉପରେ କାଲି ଆମର ଗୋଟେ କରେଣ୍ଟ ଆଫେୟାର ଥିଲା, ଯେଉଁଥିରେ କି ଆମେରିକାନ କମ୍ପାନୀ ଗୋଟେ ଗୁରୁଗ୍ରାମରେ 1 ମିଲିୟନ ସ୍କୋୟାର ଫିଟ୍ର ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କରୁଛି। ସେଇଥିରେ ମୁଁ ଅଲରେଡ଼ି କହିଥିଲି, ଗୁରୁଗ୍ରାମ ଗୁରୁ ଦ୍ରୋଣଙ୍କ ନାଁରେ ରଖାଯାଇଛି ଗୁରୁଗ୍ରାମ, ଯେଉଁଟାକି ହରିୟାଣାରେ ଅଛି, because Mahabharata ହେଇଥିଲା ହରିୟାଣାରେ। ଓକେ, ସୋ କୁରୁକ୍ଷେତ୍ରରେ ହେଇଥିଲା ଯୁଦ୍ଧ, ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ସମସ୍ତେ ଯେଉଁ ଥିଲେ, ଆପଣ ସମସ୍ତେ ଜାଣିଥିବେ। ସେଇଥିରୁ ଗୁରୁଗ୍ରାମ ଯେଉଁ ଅଛି, ଗୁରୁ ଦ୍ରୋଣଙ୍କ ନାଁରେ ରଖାଯାଇଛି। ତ ଗୁରୁଗ୍ରାମ ଆଡମିନିଷ୍ଟ୍ରେଟିଭ ରିସେଣ୍ଟଲି ଭୋଟରମାନଙ୍କୁ ଆୱାରନେସ୍ କରିବା ପାଇଁ, ଭୋଟରମାନଙ୍କୁ ଭୋଟ ଦେବା ପାଇଁ ଅଧିକ ଆଣିବା ପାଇଁ ରିସେଣ୍ଟଲି ୟୁଜବେନ୍ଦ୍ର ଚାହଲଜୀଙ୍କୁ ଆପଏଣ୍ଟ କରିଛି। ସେ ତାର ଆମ୍ବାସେଡର ବନିକି ସମସ୍ତଙ୍କୁ କନଭିନ୍ସ କରାଇବେ, ସମସ୍ତଙ୍କୁ ଭୋଟ ବିଷୟରେ ବୁଝେଇବେ। Option A is the correct answer, Yuzvendra Chahal. Next, World Laughter Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଲାଟର ଡେ କେବେ ମନା ହେଉଛି? ଲାଟର ଇନ୍ the sense ଆମେ ଯଦି କହିବା ବିଶ୍ୱ ହସ ଦିବସ, ତ ପ୍ରତିବର୍ଷ ଫର୍ଷ୍ଟ ମଇ ମାସର ପ୍ରଥମ ସଣ୍ଡେକୁ ଆମେ ଅବଜର୍ଭ କରୁଛନ୍ତି World Laughter Day. Clear? So option D is the correct answer. Every year World Laughter Day is observed on, option D is the correct answer, May 5. Clear? May 5, ପ୍ରତିବର୍ଷ ମେ 5ରେ ଆମେ ୱାର୍ଲଡ ଲାଟର ଡେ ମନା ହେଉଛି, because ଆଜି ମଣିଷ ଏତେ ବିଜି ହେଇଯାଇଛି ଯେ ତାକୁ ହସିବା ପାଇଁ ବି ଫୁର୍ସତ ମିଳେନି। ଓକେ, ଆଣ୍ଡ ଆମେ ସମସ୍ତେ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ନ ଖୁସି ରହିଛନ୍ତି, ସେମାନେ ମାନେ ଆମେ କାହାକୁ ନିଜ ଖୁସି ବି ଦେଇପାରିବାନି ବା ଖୁସିରେ ରଖିପାରିବାନି। ତ ଫର୍ଷ୍ଟ ନିଜକୁ ଖୁସି ରହିବାର ଅଛି, ଦେନ୍ ଆମ ଯଦି ଆମ ସରାଉଣ୍ଡିଙ୍ଗକୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ଦେନ୍ ନିଜକୁ ଖୁସିରେ ରହିବାର ଅଛି। ଆଣ୍ଡ ୱାର୍ଲଡ ହସିବା ସମସ୍ତେ ଦରକାର। ଓକେ, ନର୍ମାଲି କୁହନ୍ତି ହସିଲେ ଆୟୁଷ ବଢ଼େ, ତ ହସିବା ସମସ୍ତେ ଦରକାର। ଆଣ୍ଡ ଏଇଟା ଗୋଟେ ଏକ୍ସରସାଇଜ ଭାବରେ ବି ବହୁତ ଜଣ, ମାନେ ଯେଉଁମାନେ ଏଜ୍ ଥାଆନ୍ତି, ଆପଣ ଯଦି କେବେ କେଉଁ ପଡ଼ିଆରେ ଦେଖିଥିବେ ଯେ ଏଟାକୁ ଏକ୍ସରସାଇଜ ଭାବରେ ବି ୟୁଜ୍ କରାଯାଉଛି। ତ ସମସ୍ତେ ମିଶିକି ଆମେ ହସିବା ଦରକାର। ଆଣ୍ଡ ଆମେ ଯେତେବେଳେ କଥା ହଉ କିଛି ବି, ଆମେ ଯାହା ଫେସ୍ରେ ସ୍ମାଇଲ୍ ଥାଏ, ସେ ଲୋକଟା ବିଲକୁଲ ଅଲଗା ହିଁ ଦେଖାଯାଏ। ଓକେ, ଆଣ୍ଡ ଅନ୍ୟ କିଛି ଲୋକ ସେମାନେ ଷ୍ଟ୍ରେସ୍ରେ ଥାଆନ୍ତି। ସମସ୍ତଙ୍କ ଲାଇଫ୍ରେ ଟେନସନ୍ ଅଛି, ଏମିତି କେହି ନାହିଁ ଯିଏ ଯାହା ଲାଇଫ୍ରେ ଟେନସନ୍ ନାହିଁ। ଯଦି ଟେନସନ୍ ନଥାନ୍ତା, ମର୍ଣ୍ଣିଂରୁ କି ସମସ୍ତେ ଉଠିକି ନିଜ ନିଜ କାମରେ ଲାଗିନଥାନ୍ତେ, ଆରାମସେ 365 ଦିନ ବେଡ୍ ଉପରେ ରେଷ୍ଟ କରିଥାନ୍ତେ। କ୍ଲିଅର? ସୋ ସମସ୍ତ ଲାଇଫ୍ରେ ଟେନସନ୍ ଅଛି, ବଟ୍ ଟେନସନ୍କୁ ଭଗବାନ ଟେନସନ୍ ଦେଇଛନ୍ତି ମାନେ ତାର ସଲ୍ୟୁସନ୍ ବି ଦେଇଛନ୍ତି। ସୋ ଆମେ ସେ ସଲ୍ୟୁସନ୍ ବାଛିବା ଦରକାର। ପ୍ଲସ୍ ଏଟାର ମେଇନ୍ ମୋଟିଭ୍ ହେଲା ସମସ୍ତେ ଖୁସି ରହିବା ଦରକାର। ଓକେ, ୱାର୍ଲଡ ଲେଟର ଡେ, ଆପଣ ଖୁସି ରହିଲେ ଆପଣ ସରାଉଣ୍ଡିଂ ଖୁସି ରହିବ, ଆପଣ ପରିବାର ଖୁସି ରହିବ ଆଣ୍ଡ ଆମେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ବି ବନେଇ ପାରିବା। ଓକେ, ସୋ ଏ ବର୍ଷ ଥିମ୍ ଯେଉଁ ଦେଖିବା, "Laughter unites us all." Okay, ଆମେ ଯଦି ସମସ୍ତେ ହସିବା, ସମସ୍ତେ ଖୁସି ରହିବା, ଆମେ ସମସ୍ତେ ମାନେ ଏକତା ହେଇକି ରହିପାରିବା, ବାନ୍ଧି ହେଇକି ରହିପାରିବା। Okay, so World Laughter Day every year May ମାସର ପ୍ରଥମ ସଣ୍ଡେରେ ଅବଜର୍ଭ କରାଯାଉଛି। Option D is the correct answer, May 5 ଏ ବର୍ଷ ଯେଉଁଟା ଥିଲା। Next, who has been appointed as CEO of Paytm Money? Recently Paytm Money ର ନୂଆ CEO କିଏ ବନିଛନ୍ତି? ସେ ହେଉଛନ୍ତି ରାକେଶ ସିଂ। Clear? Option C is the correct answer. Recently Rakesh Singh has been appointed as new CEO of Paytm Money. Clear? Option C is the correct answer. ଏଟା ବି ଆସିପାରେ appointment point of view ରୁ। Clear? Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Kutch Ajrak, a traditional textile craft from which of the following state get GI tag recently? Recently ଗୋଟେ ପ୍ରଡକ୍ଟ ଯୋଉଟା କଚ୍ଛ ଅଜରକ, ଏ ପ୍ରଡକ୍ଟଟା ରିସେଣ୍ଟଲି GI tag ପାଇଛି। ତ କଚ୍ଛ ଅଜରକ ଯୋଉଟା, ଏଇଟା କୋଉ ରାଜ୍ୟର? ଆପଣ କଚ୍ଛରୁ ହିଁ ଅନ୍ଦାଜ ଯଦି ଲଗେଇ ପାରୁଥିବେ। ଦେଖନ୍ତୁ ଅପସନରେ କୋଉ ଆନ୍ସରଟା ହବ। It is Gujarat. Okay, Kutch ହେଉଛି ଗୁଜରାଟର ଗୋଟେ ସିଟି। ଓକେ, ଗୁଜରାଟର ପ୍ଲେସ୍ ବି ଆପଣ କହିପାରିବେ। Okay, so option A is the correct answer. ଗୁଜରାଟର କଚ୍ଛ ଅଜରକ ଗୋଟେ traditional textile craft recently GI tag ପାଇଛି। GI tag ଗୋଟେ ଏରିଆର ସ୍ପେଶିଆଲିଟି ଜିନିଷକୁ ଦିଆଯାଏ, ଜିଓଗ୍ରାଫିକାଲି ଇଣ୍ଡିକେସନ ଟ୍ୟାଗ। ଜିଆଇର ଫୁଲ୍ ଫର୍ମ ହେଉଛି geographically indication tag. Okay, so recently Kutch textile ଯୋଉଟା କଚ୍ଛ ଅଜରକକୁ କ'ଣ ମିଳିଛି? GI tag. Option A is the correct answer. Gujarat Bhupendra ଭାଇ ପଟେଲଜୀଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି। ଓକେ, CM ତାର ଭୂପେନ୍ଦ୍ର ଭାଇ ପଟେଲ ଜି ଅଛନ୍ତି ଆଣ୍ଡ ଆମର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ ଜି ଅଛନ୍ତି। ମୁଁ ସେ ସ୍ଲାଇଡ୍ଟା ଆଉ ଏଡ୍ କରିନି, ବଟ୍ ଏତିକି ଆପଣ ମନେ ରଖିପାରିବେ। ଗୁଜରାଟ କ୍ୟାପିଟାଲ ଆପଣ ସମସ୍ତେ ଜାଣିଛନ୍ତି, ଗାନ୍ଧୀନଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Jose Raul Mulino wins presidential election from which of the following country? Recently Jose Raul Mulino elect ହେଇଛନ୍ତି ନୂଆ ପ୍ରେସିଡେଣ୍ଟ ଭାବରେ କୋଉ କଣ୍ଟ୍ରିର? It is Republic of Panama. Clear? ପାନାମାର ନୂଆ ପ୍ରେସିଡେଣ୍ଟ ଭାବରେ କିଏ ଚାର୍ଜ ନେଇଛନ୍ତି? ସେ ହେଉଛନ୍ତି Jose Raul Mulino. Option C is the correct answer. କିଏ ରିପବ୍ଲିକ ଅଫ ପାନାମାର ଚାର୍ଜ ମାନେ ନୂଆ ପ୍ରେସିଡେଣ୍ଟ ବନିଛନ୍ତି? ସେ ହେଉଛନ୍ତି ଫର୍ମର ମିନିଷ୍ଟର ବି ସେ ରହିସାରିଛନ୍ତି, ଜୋସେ ରାଉଲ ମୁଲିନୋ। ଓକେ, ସେ ରିସେଣ୍ଟଲି 34 ଭୋଟ ନେଇକି 2024ର ସେ ପାନାମାର ନୂଆ ପ୍ରେସିଡେଣ୍ଟ ବନିଛନ୍ତି। Option C is the correct answer. Clear? Next question ଯିବା। IAF। IAF ର ଫୁଲ୍ ଫର୍ମ କ'ଣ? Indian Air Force. Okay, Indian Air Force received its second C-295 transport aircraft from which of the following country? C-295 already ଯଦି ଫର୍ଷ୍ଟ କୋଉ କଣ୍ଟ୍ରିରୁ ରିସିଭ୍ କରିଛି ଆପଣ ଯଦି ଜାଣିଛନ୍ତି, ଦେନ୍ ଆନ୍ସର ଇଜିଲି ଦେଇପାରିବେ। ଯଦି ଜାଣିନାହାନ୍ତି, କିଛି ଟେନସନ୍ ନାହିଁ, ମୁଁ ଆପଣଙ୍କୁ ଜଣାଉଛି ଯେ C-295 ହେଉଛି ସ୍ପେନ୍ର। ଓକେ, ସ୍ପେନ୍ର। ତ Indian Air Force recently second C-295 ଆଣିଛି from Airbus Defence and Space, Spain. Okay, ଯେଉଁଥିରେ କି ମାନେ ପ୍ରଥମଟା ଆଣିଥିଲା 2023ରେ। ଓକେ, ବଟ୍ ଏବେ ରିସେଣ୍ଟଲି ଏଇଟା ନେଇ ଆସିଛି, ଯାହାର capacity lifting 9 ton and can transport 71 trooper or paratrooper, goes with maximum 480 kilometer per hour. Okay, 480 kilometer per hour ସ୍ପିଡରେ ବି ଯାଇପାରିବ, ପ୍ଲସ୍ 71 ଟ୍ରୁପରକୁ ଏଥିରେ ସ୍ପେସ୍ ହେଇଯିବ। So it is from C-295 କୋଉ କଣ୍ଟ୍ରିରୁ? ସ୍ପେନ୍ରୁ ଆସିଛି। Option B is the correct answer. Indian Air Force has received two second 295 C-295 transport aircraft from Spain. Option B is the correct answer. Clear? Next. India has recently agreed to finalize the local currency settlement system agreement with which country? Recently, India କ'ଣ କରିଛି ଯେ ଲୋକାଲ କରେନ୍ସି ସେଟଲମେଣ୍ଟ ଗୋଟେ ସିଷ୍ଟମ ଏଗ୍ରିମେଣ୍ଟ ସାଇନ୍ କରିଛି କୋଉ କଣ୍ଟ୍ରି ସହିତ? It is Nigeria. Clear? Option D is the correct answer. India ରିସେଣ୍ଟଲି ନାଇଜେରିଆ ସହିତ ଫାଇନାଲାଇଜ୍ କରିଛି କରେନ୍ସି ସେଟଲମେଣ୍ଟ ପାଇଁ। Option D is the correct answer. Clear? Next, World Asthma Day is observed on which of the following date every year? ପ୍ରତିବର୍ଷ ଡେ କିଛି ଅଛି ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ରହିବ ଯୋଉଟା day and theme. Okay, World Asthma Day, ପ୍ରତିବର୍ଷ ଆସ୍ଥମା ଡେ କେବେ ମନା ହେଉଛି? ଆସ୍ଥମା ଆପଣ ସମସ୍ତେ ଜାଣିଥିବେ, ଇଟ୍ is a heart, ଆମର ଲଙ୍ଗସ୍ ଉପରେ ଆର ମେନ୍ ଇମ୍ପାକ୍ଟ ପଡ଼େ। ତ ଏଭ୍ରି ଇୟର ଆମର Asthma Day first Tuesday of ମେରେ observe କରାଯାଉଛି। ଏ ବର୍ଷ ଅବଜର୍ଭ କରାଯାଇଛି ମେ 7ରେ। ଓକେ, ତ option D is the correct answer. Option D is the correct answer. ଏ ବର୍ଷ ଥିମ୍ ଯଦି ଦେଖିବା, ଦେଖନ୍ତୁ କ'ଣ ଅଛି, ଆସ୍ଥମା ଏଜୁକେସନ୍ ଏମ୍ପାୱାର୍ସ। ଓକେ, ଏ ବର୍ଷ ଥିମ୍ ଯୋଉଟା WHO declare କରିଛି ଯେ asthma education empowers to highlight and importance of teaching people with asthma, asthma ବିଷୟରେ ଲୋକମାନେ ଅବଗତ ହୁଅନ୍ତୁ ବୋଲି। ଓକେ, ଆସ୍ଥମା ଲୋକ ସବୁବେଳେ ଏ ଟାଇପ୍ର ଗୋଟେ ରଖିଥାନ୍ତି, ଆପଣ ସମସ୍ତେ ଦେଖିଥିବେ ମୁଭି ବଗେରାରେ ବି। ନେକ୍ସଟ ସ୍ଲାଇଡ୍ ଯିବା। Real Madrid clinches 36th La Liga title. He is associated with which sports? Recently, Real Madrid, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ବି ମୁଁ କହିବି ପ୍ଲସ୍ ତା ଆନ୍ସର ବି ଦେବି ଯେ ରିଅଲ ମାଡ୍ରିଡ କୋଉ କଣ୍ଟ୍ରିର, ଏଇଟା ବି ଏକ୍ଜାମରେ ଆସିବ। ରିଅଲ ମାଡ୍ରିଡ କୋଉ କଣ୍ଟ୍ରି ଆଣ୍ଡ ସେ କୋଉ ଗେମ୍ ସହିତ ଆସୋସିଏଟ୍ ଅଛନ୍ତି? ତ Real Madrid recently La Liga 2022 to 24 season title ଜିତିଛନ୍ତି। ସୋ ସେ ଆସୋସିଏଟ୍ ଅଛନ୍ତି ଫୁଟବଲ। ଓକେ, ଆଣ୍ଡ ସେ ସ୍ପେନ୍ର। Option D is the correct answer. Recently, Spanish football giant Real Madrid has clinched as 36th La Liga title recently. Option D is the correct answer, football, and he is from Spain. Clear? Next question ଯିବା, ଦେଖନ୍ତୁ କ'ଣ ଅଛି। Which country has unveiled an AI generated spokesperson named Victoria C? Recently, କୋଉ country unveiled କରିଛି AI generated spokesperson ଯାହା ନାଁ ରହିଛି Victoria C? It is Ukraine. Okay, Ukraine ଆପଣ ସମସ୍ତେ ଜାଣିଛନ୍ତି ୟୁକ୍ରେନ୍ କଣ୍ଟ୍ରିକୁ। ଓକେ, ଏମିତି କିଏ ନାହିଁ ଯେ ନ ଜାଣିକି। ତ ୟୁକ୍ରେନ୍ ରିସେଣ୍ଟଲି ଅନଭେଲ୍ଡ କରିଛି AI generated spokesperson ଯାହାର ନାଁ ରହିଛି ଭିକ୍ଟୋରିଆ ଶ୍ରୀ, ଯୋଉଥିରେ କି ସି ଯୋଉଟାକି ସିଏ ଡେଲିଭର କରିବ ଷ୍ଟେଟମେଣ୍ଟ ଫ୍ରମ୍ ଫରେନ୍ ମିନିଷ୍ଟ୍ରି ଯାହା ବି ଆସିବ। ଓକେ, ଡିପ୍ଲୋମାଟିକ୍ କମ୍ବିନେସନ୍ କରିକି ସେ ଟ୍ରାନ୍ସପୋର୍ଟ କରିବ ଆଣ୍ଡ ଟ୍ରାନ୍ସଲେଟ୍ କରିବ। Option C is the correct answer. It is Ukraine. Clear? Ukraine. Option C is the correct answer. Ukraine has unveiled AI generated spokesperson recently. Option C is the correct answer. Clear? Next. China defeats which of the following country to win BWF Thomas and Uber Cup 2024 final? ମୁଁ ଅଲରେଡି କହିଥିଲି ଏଟା ଆନ୍ସରଟା ଯେ ମାନେ କୋଉ କଣ୍ଟ୍ରି ଜିତିଥିଲା କହିଥିଲି, ବଟ୍ କୋଉ କଣ୍ଟ୍ରିକୁ ହରେଇଛି କହିନଥିଲି, that's Y ପୁଣି ବନେଇ ନେଇଛି। ତ ଚାଇନା ରିସେଣ୍ଟଲି ଡିଫିଟ୍ କରିଛି କୋଉ କଣ୍ଟ୍ରିକୁ? ଏଠି ଇଣ୍ଡୋନେସିଆ, ଆଣ୍ଡ ସେ ଜିତିଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର Thomas and Uber Cup. Okay, so men's and women's ଦୁଇଟା ଯାକ ଫାଇନାଲରେ। ସୋ ଚାଇନା କାହାକୁ ଡିଫିଟ୍ କରିଛି? It is Indonesia. Option C is the correct answer. Clear? Next, World Hand Hygiene Day is observed on which of the following date every year? ପ୍ରତିବର୍ଷ World Hand Hygiene Day କେବେ ମନା ହେଉଛି? Every year World Hand Hygiene Day is observed on May 5. Clear? ପ୍ରତିବର୍ଷ ମେ 5ରେ ଆମର ହ୍ୟାଣ୍ଡ ହାଇଜିନ୍ ଡେ ଅବଜର୍ଭ କରାଯାଉଛି। Option D is the correct answer. Okay, ଆମର ହ୍ୟାଣ୍ଡ ହାଇଜିନ୍ ଏଭ୍ରି ଟାଇମ୍ ଆମେ ଯେତେବେଳେ ଖାଉଛନ୍ତି ବା କିଛି ବି ଆମ ଆଖି ପାଖକୁ ବି ଯଦି ହାତ ନେଉଛନ୍ତି, ଦେନ୍ ଆମ ହାତର ହାଇଜିନ୍ ରଖିବା ଦରକାର। ଏଭ୍ରି ମାନେ ଯେଉଁ କାମ ବି ଆମେ କରୁଛନ୍ତି, ହାଇଜିନ୍ ତ ନିହାତି ସବୁ କାମରେ ରଖିବା ଦରକାର, ବଟ୍ ହ୍ୟାଣ୍ଡର ଗୁରୁତ୍ୱପୂର୍ଣ୍ଣ ବେଶୀ। ସୋ ହ୍ୟାଣ୍ଡକୁ ଆମେ ସବୁବେଳେ ହାଇଜିନ୍ ରଖିବା ଦରକାର। ସୋ WHO ଦ୍ୱାରା World Hand Hygiene Day observe କରାଯାଉଛି ମେ 5ରେ। Option D is the correct answer. Clear? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ କିଛି ଚିନ୍ତା ନାହିଁ, ଆପଣ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has been appointed as national ambassador for UNICEF India? UNICEF ଇଣ୍ଡିଆର ନ୍ୟାସନାଲ୍ ଆମ୍ବାସାଡର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପକ୍କା ସେୟାର କରିବେ, ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ସେମାନେ ସବସ୍କ୍ରାଇବ୍ କରିଯିବେ। Thanks for watching, and ଯେଉଁମାନେ ଚାହୁଁଛନ୍ତି PDF ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.